ଇଏ ଗୋଟେ ଅତ୍ୟନ୍ତ ଭାବପ୍ରବଣ ସମୟ ଇଏ। ଯେଉଁମାନେ ଜୀବନରେ କେବଳ ଭାବିଥାନ୍ତି ମୁଁ କେବେ ଗୋଟେ ତୀର୍ଥାଟନ କରିବି, ବୟୋବୃଦ୍ଧି ସାଙ୍ଗରେ କେତେବେଳେ ଅର୍ଥ ସମସ୍ୟା ହୁଏ, କେତେବେଳେ ଶାରୀରିକ କଷ୍ଟ ସମସ୍ୟା ହୁଏ, ଯାଇପାରନ୍ତି ନାହିଁ। ତେଣୁକରି ଇଏ ଗୋଟିଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବପ୍ରବଣତାର ସମୟ। ସେମାନଙ୍କୁ ତୀର୍ଥ ବୁଲେଇକି ଆଣିବା, ରାମଲାଲାଙ୍କ ଦର୍ଶନ କରିବା, ବାରାଣାସୀରେ ମହାପ୍ରଭୁ ବିଶ୍ୱନାଥ ଦର୍ଶନ କରିବା, ଇଏ ଯୋଉ ପ୍ରକ୍ରିୟା ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପର୍ଯ୍ୟଟନ ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ। ଯୋଉ ଅଭିନବ ଉପାୟରେ ଏ କଥାଟି ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଯୋଉ ଲୋକମାନେ ପୁଣ୍ୟ କମେଇବୁ, ତୀର୍ଥାଟନ କରିବୁ ବୋଲି ବଡ ଆଶା, ଆକାଂକ୍ଷା, ସ୍ୱପ୍ନରେ ଥିଲେ, ସେମାନେ ଆଜି ତାଙ୍କୁ ନେଇକି ବାସ୍ତବ ରୂପାୟନ ଦବା ଏ କଥାକୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ କଲ୍ୟାଣ, ଅତ୍ୟନ୍ତ କଲ୍ୟାଣକାରୀ କଥା। ଏବଂ ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇମାନଙ୍କ ଆଶୀର୍ବାଦରେ ସେଇ ଯୋଉ ବୟୋବୃଦ୍ଧ ଲୋକମାନେ ଯୋଉମାନେ ଯାଇଛନ୍ତି ଆଜି, ବରିଷ୍ଠ ନାଗରିକ ମାନେ, ସେଇମାନଙ୍କ ଆଶୀର୍ବାଦରେ ହିଁ ଓଡ଼ିଶା ପ୍ରଦେଶ ଆଗାମୀ ଦିନରେ ବିକଶିତ ଓଡ଼ିଶାରେ ପରିଣତ ହବ କଥା କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁକରି ମୁଁ ଭାବୁଛି ସେମାନେ ଭଲରେ ଯାଇକି ତୀର୍ଥଟାନ କରିକି ଆସନ୍ତୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୟାରେ ତାଙ୍କ ତୀର୍ଥାଟନ ବି ସୁଖଦ ହଉ, ସେମାନେ ଭଲରେ ଫେରନ୍ତୁ ଏବଂ ଯୋଉ ପୁଣ୍ୟ କମେଇକି ଆସିବେ, ନିଶ୍ଚିତ ଭାବରେ ସେ ଓଡ଼ିଶାର ମଙ୍ଗଳ ପାଇଁ କାମ। ବେଳେ ବେଳେ ରେଳର ବିଭିନ୍ନ ସମସ୍ୟା କାରଣରୁ ସେ କଥା ହେଇଥାଏ। କୋଉ ରୁଟରେ କୋଉ ଟ୍ରେନ ଥାଏ, କଣ ଥାଏ, ଯୋଉଗୁଡାକ ସାଧାରଣ ଭାବରେ ଯୋଉଟା ସମ୍ପୂର୍ଣ୍ଣ ରିଜର୍ଭ ଟ୍ରେନ ଥାଏ, ସେଥିରେ ସମସ୍ୟା ବେଳେ ବେଳେ ହୁଏ। କିନ୍ତୁ ରେଳବାଇ ବିଭାଗ ବି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବ ନିଶ୍ଚିତ ଭାବରେ ଯେ ଏଗୁଡ଼ିକ କୌଣସି ଗୋଟେ ସେମାନଙ୍କୁ କୌଣସି ଜାଗାରେ ଅସୁବିଧା ନ ହୁଏ, ସେଥିପାଇଁ ଦାୟିତ୍ୱ ସମ୍ପନ୍ନ ଭାବରେ ବି ତାଙ୍କର ଯୋଉ ଏସ୍କର୍ଟ ଅଫିସର ମାନେ ଯାଇଛନ୍ତି, ସେମାନେ ଆଉ ରେଳବାଇ ବିଭାଗ ତାଙ୍କର ସବୁ ପ୍ରକାର ସୁବିଧାକୁ ନଜର। ଜଗନ୍ନାଥଙ୍କର ଯୋଉ ସଂସ୍କୃତି ହେଉଛି ସର୍ବଭାରତୀୟ ସଂସ୍କୃତି, ସବୁ ରାଜ୍ୟ ସାଙ୍ଗରେ ଯୋଡ଼ି ହେଇଥିବା ଏକ ସଂସ୍କୃତି। ଏ ସଂସ୍କୃତିକୁ ଆଗାମୀ ଦିନରେ ଆହୁରି ରୁଦ୍ଧିମନ୍ତ କରିବାକୁ, ଆହୁରି ସର୍ବଭାରତୀୟ ରୂପ ଦେବା ପାଇଁ ଆମେ ଆହୁରି କିଛି ନୂଆ ଯୋଜନା ଆଗକୁ ନେଇକି ଆଣୁଛୁ। ସେ କଥା ବି ଆପଣଙ୍କ ଆଗକୁ ଦେଖିବେ।
ଓଡ଼ିଶା ପ୍ରଦେଶର ଯୁବ ସମାଜକୁ, ଓଡ଼ିଶା ପ୍ରଦେଶର ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶକୁ ତାଙ୍କର ଆଶୀର୍ବାଦ ମିଳୁଥାଉ, ଏତିକି କାମନା କରି, ସମସ୍ତଙ୍କର ଯାତ୍ରା ଶୁଭମୟ ହଉ, ସୁଖମୟ ହଉ, ଏତିକି କାମନା କରି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।